ଯେ ମୁଁ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବି ନାହିଁ ନା, ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାରୁ ତାଙ୍କର ବିତୃଷ୍ଣା ବୋଧହୁଏ ଆସିଯାଇଛି। ଆଇଦର ବିତୃଷ୍ଣା ଆସିଛି ବା ସିଏ ଆଉ କାହାକୁ ବାଟ ଛାଡ଼ିବା ପାଇଁ ଚାହୁଁଛନ୍ତି। ସଭାପତି ଥିଲେ ଯିଏକି ନବୀନ ବାବୁଙ୍କୁ ମଧ୍ୟ ମୁହଁରେ ସମାଲୋଚନା କରୁଥିଲେ ମେଣ୍ଟ ସରକାରରେ ଥାଇକିରି ବି। ଜୁଏଲ ଓରାମ ସେଇ ସମୟରେ ତାଙ୍କର ସାଙ୍ଗଠନିକ ଦବଦବା, ସେଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସ୍ପଷ୍ଟବାଦୀ ଭାବରେ ସେ କହୁଥିଲେ ଯେ ନିର୍ବାଚନ ଲଢ଼ିବା ନ ଲଢ଼ିବା, ସିଧାସଳଖ କ୍ଷମତା ରାଜନୀତିରେ ରହିବା କି ପରୋକ୍ଷ ରାଜନୀତିରେ ରହିବା, ଏଇଟା ହେଉଛି ଗୋଟେ ବ୍ୟକ୍ତିଗତ ନିଷ୍ପତ୍ତି ଜଣେ ମଣିଷର। ଆଉ ଜୁଏଲ ଓରାମ ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ଯଦି ଏଭଳି ଏକ ଘୋଷଣା କରିଛନ୍ତି, ସେଟା ନିଶ୍ଚିତ ଭାବରେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କାରଣ ତାଙ୍କୁ କିଛି ଦିନ ତଳେ ଦେଖିଥିବେ ଆପଣ ଆରଏସ୍ଏସ୍ର ମୁଖ୍ୟ କହିଲେ 75 ବର୍ଷ ପରେ ନେତାମାନେ ବାଟ ଛାଡ଼ିଦେବା ଉଚିତ ଯୁବଗୋଷ୍ଠୀଙ୍କୁ। ହଁ, ଆଉ ତା ପୂର୍ବରୁ ଅମିତ ଶାହ ମହୋଦୟ କହିଲେ ସନ୍ନ୍ୟାସ, ମାନେ ରାଜନୀତିରୁ ସନ୍ନ୍ୟାସ ନେଲା ପରେ ମୁଁ ବେଦ ଉପନିଷଦ ଯେଉଁ ଚାଷବାସ ଉପରେ ମନୋନିବେଶ କରିବି। ଇଏ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି। ଏଇ ଟ୍ରେଣ୍ଡ ଭିତରେ ବର୍ତ୍ତମାନ ଜୁଏଲ ଓରାମ ଯେଉଁ ଘୋଷଣା କରିଛନ୍ତି, ଯେଉଁ କଥା କହିଛନ୍ତି, ହୁଏତ ସେଇଟା କାର୍ଯ୍ୟ ଆଜି ତାଙ୍କର ଏବେ ଯଦି ତାଙ୍କ ବୟସ ହେଲା 61 ମସିହାରେ ଜନ୍ମ, ମାନେ ତାଙ୍କୁ ପାଖାପାଖି 64 65 ବର୍ଷ ଭିତରେ ହବ ତାଙ୍କୁ। ଏଇ ଟର୍ମ ସରିଲା ବେଳକୁ 69 ହେଇଥିବ। ଯଦିଓ ସେ ଆରଏସ୍ଏସ୍ ମୁଖ୍ୟଙ୍କର ସେଇ ଫ୍ରେମ୍ ଭିତରେ ଆସୁନାହାନ୍ତି, 75 ବର୍ଷର ଫ୍ରେମ୍ ଭିତରେ ଆସୁନାହାନ୍ତି। ଅବଶ୍ୟ ସେଇଟା ଗୋଟେ ବାଇଣ୍ଡିଂ ରୁଲ୍ ବୋଲି ନୁହଁ, କିନ୍ତୁ ଇଏ ଗୋଟେ ପ୍ରସ୍ତାବ ଦେଲା ପରେ ଇଏ ଯୋଉ ୟାଙ୍କର କଥା ଇଏ କଥାଟି କହିଛି, ଗୋଟେ କାକତାଳୀୟ ହେଲେ ମଧ୍ୟ ଗୋଟେ କଥାଟି ସେ କହିଛନ୍ତି ଯେ ମୁଁ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବି ନାହିଁ ନା, ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାରୁ ତାଙ୍କର ବିତୃଷ୍ଣା ବୋଧହୁଏ ଆସିଯାଇଛି। ଆଇଦର ବିତୃଷ୍ଣା ଆସିଛି ବା ସିଏ ଆଉ କାହାକୁ ବାଟ ଛାଡ଼ିବା ପାଇଁ ଚାହୁଁଛନ୍ତି। ସେ କହୁଛନ୍ତି ଯେ ତାଙ୍କର ଇଚ୍ଛା ବୋଧହୁଏ ପରୋକ୍ଷ ରାଜନୀତି ରହିବା ପାଇଁ, ରାଜନୀତିରୁ ଦୂରେଇକିରି ସପୋଜ କୋଉଠି ମନେକର ରାଜ୍ୟପାଳ, କୋଉଠି ଅନ୍ୟ କୌଣସି ସାମ୍ବିଧାନିକ ପଦବୀରେ। ହଁ, ସେ ସମ୍ପୂର୍ଣ୍ଣ ଭାବେ ଏଥିରୁ ଦୂରେଇ ଯିବେ ବୋଲି କହିନାହାନ୍ତି, ସାମାଜିକ ଜୀବନକୁ ପଳେଇ ଆସିବେ ବୋଲି କହିନାହାନ୍ତି। କହିଛନ୍ତି ପ୍ରତ୍ୟକ୍ଷ ରାଜନୀତିରେ ମୁଁ ସିଧା ନିର୍ବାଚନ ଲଢ଼ିବି ନାହିଁ। ତେଣୁ ଏଇଟା ଗୋଟେ ବ୍ୟକ୍ତିଗତ ନିଷ୍ପତ୍ତି। ଏ ଗୋଟେ ଭଲ କଥା। ଯଦି ଜଣେ ବରିଷ୍ଠ ନେତା, ଏଇଟା ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରଣିଧାନ ଯୋଗ୍ୟ ହେଲେ ଭଲ ହୁଅନ୍ତା। କାରଣ ଲଗାତାର ଭାବରେ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଯୋଉ କ୍ଷମତାରେ ରହିବାର ଯୋଉ ଲୋକଙ୍କର ଆଶା, ସେଇଟା ଜୁଏଲ ଓରାମ ଯାହା ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି ଯେ ମୁଁ ନୂଆମାନଙ୍କୁ ବାଟ ଛାଡ଼େ। ଏଇଟା ନିଷ୍ପତ୍ତି ଦ୍ୱାରା କିଛି ନୂଆ ଲୋକ ସେଇଠୁ ବାଟ, ନୂଆ ଲୋକ ପାଇଁ ବାଟ ଖୋଲିବ। ତାଙ୍କୁ ବିଜେପିରେ କ'ଣ ଠେସା କରାଯାଉଛି ବୋଲି ଆମେ କେମିତି, ଗୋଟେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଆଉ ବିଜେପିରେ କ'ଣ ଠେସା ଆଉ କ'ଣ କରାଯାଇପାରେ? ଜଣେ କେନ୍ଦ୍ରମନ୍ତ୍ରୀ ହେଲା ପରେ ଆଉ କେମିତି କ'ଣ ଠେସା କହିବା ଆମେ? ଗୋଟେ ସମୟରେ ଜୁଏଲ ଓରାମ ରାଜ୍ୟ ସଭାପତି ଥିଲେ। ଗୋଟେ ସମୟରେ ଜୁଏଲ ଓରାମ ମୁଁ ଭାବୁଛି ସବୁଠୁ ଅଧିକ ପ୍ରଭାବଶାଳୀ ସଭାପତି ଥିଲେ, ଯିଏକି ନବୀନ ବାବୁଙ୍କୁ ମଧ୍ୟ ମୁହଁରେ ସମାଲୋଚନା କରୁଥିଲେ ମେଣ୍ଟ ସରକାରରେ ଥାଇକିରି ବି। ଜୁଏଲ ଓରାମ ସେଇ ସମୟରେ ତାଙ୍କର ସାଙ୍ଗଠନିକ ଦବଦବା, ସେଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ସ୍ପଷ୍ଟବାଦୀ ଭାବରେ ସେ କହୁଥିଲେ ମେଣ୍ଟ ସରକାର ଶାସନରେ ବିଜେପି ରହିକିରି ମଧ୍ୟ ସରକାରଙ୍କୁ ସମାଲୋଚନା କରିବାର ତାଙ୍କର ସେଇ ସାହସ ସେତେବେଳେ ଥିଲା। ବୟସ ବଢୁଛି, ସ୍ୱାଭାବିକ ଭାବରେ ବୟସ ବଢିଲେ ଲୋକଙ୍କର ଇନସିକ୍ୟୁରିଟି ବଢେ, ମନା କରୁନି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ରାଜ୍ୟ ମାନେ କେନ୍ଦ୍ର ସରକାରରେ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ରାଜ୍ୟରୁ ଏତେ 20 ଜଣ ସାଂସଦ ନିର୍ବାଚିତ ହେଇକି ଯାଇଛନ୍ତି, ହଁ, ମାତ୍ର 2 ଜଣ ମନ୍ତ୍ରୀ ହେଇଛନ୍ତି। ରାଜ୍ୟରେ ଯୋଉ 20 ଜଣଙ୍କ ଭିତରୁ 2 ଜଣ ନା, ଧର୍ମେନ୍ଦ୍ର ବାବୁ ଆଉ ଜୁଏଲ ବାବୁ, ଆଉ ଅଶ୍ୱିନୀ ବାବୁ ତ ରାଜ୍ୟସଭାରୁ ହେଇଛନ୍ତି, ବୁଝିପାରୁଛନ୍ତି ତ? ତେଣୁ ରାଜ୍ୟ ସ୍ତରରେ ତାଙ୍କୁ ଯଦି କଣଠେସା କରାଯାଉଥିବ, ସେ ଯଦି ଅନୁଭବ କରୁଥିବେ, ଆପଣ ଯୋଉ କହୁଛନ୍ତି ନିଆଁ ନଥିଲେ ଧୂଆଁ ବାହାରେନି, ତେଣୁ ଆପଣମାନେ ଯଦି କୋଉଠି କିଛି ଅନୁଭବ କରିଥିବେ, ଯଦି ସେମିତି କିଛି ସେ ନିଷ୍ପତ୍ତି ନଉଥିବେ, ତାହେଲେ ଦଳୀୟ ରାଜନୀତିରୁ ବୋଧେ ଦୂରରେ ରହିବା ପାଇଁ ଚାହୁଁଥିବେ ପରବର୍ତ୍ତୀ ପରେ, ଏଇ ଟର୍ମଟା ସରିଲା ପରେ। ଆମେ ତ ଏତେ କଥା ଜାଣିନେ, କିନ୍ତୁ ଯୋଉ ନିଷ୍ପତ୍ତି ନେଇଛନ୍ତି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ନୂଆ ନୂଆ ପିଢ଼ିର ଯୋଉ ତାଙ୍କ ବିଜେପିର ଯୋଉ ନୂଆ ଯୁବକମାନେ ଆସିବେ କି ନୂଆ ନେତାମାନେ, ତାଙ୍କ ପାଇଁ ସେ ଗୋଟେ ବାଟ ଖୋଲିଦେବେ।